ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦ ଓ ରୟାଲ କ୍ଲବ ପକ୍ଷରୁ ସ୍ୱର୍ଗତଃ ରବିନାରାୟଣ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଚାନ୍ଦମାରି ପଡ଼ିଆ ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଶ୍ରମିକ ନେତା ତଥା ପରିଷଦର କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦର ସଭାପତି ରବି ରାୟ ସଭାପତିତ୍ୱ କରିଥିଲେ। ରୟାଲ କ୍ଲବର ସଭାପତି ଭଗବାନ ମୋହନୀଙ୍କ ସହ ବକ୍ତା ଭାବେ ସମାଜ ବାଲେଶ୍ୱର ସଂସ୍କରଣର ବ୍ୟୁରୋ ଇନ୍ଚାର୍ଜ କୁଳମଣି ବାରିକ, ସମାଜସେବୀ ତଥା ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା, ଅଖିଳ କୁମାର ଦାସ, ନିରଞ୍ଜନ ପରିଡ଼ା, ମନୋଜ ନାୟକ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଭି ଉଦୟ କୁମାର, ଦେବାଶିଷ ଦାସ, ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ସରସ୍ୱତୀ ପଣ୍ଡା, ଅମିତ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଡମ୍ବୁରୁଧର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ଯେଉଁ ଜୀବନ ଶୈଳୀରୁ ଆମେ କିଛି ଶିକ୍ଷା କରିବା ଏବଂ ଜୀବନରେ ଉପଲବ୍ଧି କରିବା ପାଇଁ ଆଗେଇବା।
ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ତାକୁ ସେ ବଞ୍ଚି ଜୀବିତ ଅବସ୍ଥାରେ ପ୍ରତିପାଦନ କରିଛନ୍ତି। ସିଏ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱ। ଆହୁରି ଗୋଟେ କଥା ଏଠି କବିଙ୍କ କଥା କହିବି, ରହି ନାହିଁ କେହି ରହିବେ ନାହିଁକି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅବ୍ୟବହିତ ବୟସ ହେଇନି, ଆହୁରି କିଛି ଦିନ ଅଭିନୟ କରିବାର ଥିଲା। ତାର ଅବ୍ୟବହିତ ପୂର୍ବରୁ ସ୍ୱର୍ଗତ ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପରିବାର ପାଇଁ ଯେ ଗୋଟେ ଅପୂରଣୀୟ କ୍ଷତି ତାହା ନୁହେଁ, ଆମ ସମଗ୍ର ବାଲେଶ୍ୱର ପାଇଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା।
ଲକ୍ଷ ଟଙ୍କା ଭିତରେ ଛାତ ପଡ଼ିଲା, ତାପରେ 50,000 ଟଙ୍କା ପରେ ଦେଲେ। ସେ ପରେ 50,000 ଲୋକେ ଆମକୁ ସ୍ମରଣ କରିବେ ଏବଂ ଆମର ଏଇ ଏରିଆ ପାଇଁ ତାଙ୍କର ବି ଅବଦାନ ବହୁତ। ଆମେ ଯେତେବେଳେ, ମୁଁ କହୁଛି, ମୁଁ ଯେତେବେଳେ ପରିଷଦର ସଭାପତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।